ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଓଡ଼ିଶାବାସୀ ଭାରି ସାହସୀ, କିନ୍ତୁ ତାପରେ ଜାଣିବାକୁ ପାଇଲି ଓଡ଼ିଶାବାସୀ ଭାରି ସାହସୀ ନୁହନ୍ତି, କାହିଁକିନା ସେମାନେ ସାହସ ଥିଲା ଭଳି କାର୍ଯ୍ୟ କରୁନାହାନ୍ତି। ତ କାହିଁକି ଏହିଭଳି କହୁଛି ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆଜି ସକାଳରେ ଯାହାକି ଆଦିତ୍ୟ ଦାସ ଭାଇ ତାଙ୍କର ଫେସବୁକ୍ ପେଜ୍ରେ "ମୁଁ ଚାହେଁ ଓଡ଼ିଶାରୁ ବନ୍ଦ ହେଉ", ତ ସେଥିରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକି ଜଣେ ଛୋଟ ଝିଅକୁ ନିଜର ବାପା ମଦ ପିଇକି ଆସିକି ଏତେ ପିଟୁଥିଲା, ଏତେ ପିଟୁଥିଲା ଯେ ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ତ ସେ ଭିଡ଼ିଓ କ୍ଲିପ୍ଟି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖୁଥାନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଡିଟେଲ୍ସ ଦେବି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଦେଖନ୍ତୁ, ଏମିତି ଭିଡ଼ିଓ ପୋଷ୍ଟ କଲା ପରେ ଯେଉଁମାନେ ବିଜେପି, ବିଜେଡ଼ି, କଂଗ୍ରେସ ପ୍ରେମୀମାନେ ଅଛନ୍ତି, ଲଭରମାନେ ଅଛନ୍ତି, ଯେଉଁ ପାର୍ଟି ଲଭରମାନେ ଅଛନ୍ତି, ସେମାନେ କ'ଣ କମେଣ୍ଟ କରୁଛନ୍ତି? ଯିଏ ଦେଖୁଥିଲା, ଯିଏ ଭିଡ଼ିଓ ସୁଟ୍ କରିଥିଲା, ସେ ହିଁ ଦାୟୀ, ସେ ହିଁ ବୋକା। ତ ଆପଣମାନେ ଭାବନ୍ତୁ, ଯଦି ଛୋଟ ଛୁଆ ହୋଇଥିବ, 10 ବର୍ଷର କିମ୍ବା 5 ବର୍ଷର ହୋଇଥିବ, ତ ସେ କେଉଁଭଳି ଭାବରେ ଯାଇକି ତାହାକୁ ଛଡ଼େଇ ପାରିବ? ଆପଣମାନେ ଭାବନ୍ତୁ, ଯଦି ସେ ଛଡ଼େଇବାକୁ ଯାଏ, ଦେନ୍ ତାକୁ ଯଦି ସେ ମଦୁଆ ଲୋକର ତାର ହୋସ୍ ଫୋସ୍ କିଛି ନଥିବ, ମଦ ପିଇଦେଲା ପରେ ତାର ମାନସିକ ଅବସ୍ଥା କ'ଣ ହୋଇଥିବ ଆପଣମାନେ ଜାଣିପାରୁଥିବେ, ତାକୁ ମଧ୍ୟ ମାରିପାରେ। ତ ସେ ଗଲା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଏମିତି ପ୍ରେମୀମାନେ ଅଛନ୍ତି ଯାହାକି ବିଜେଡ଼ି, ବିଜେପି, କଂଗ୍ରେସ, ଏମାନେ ସେ ଯେଉଁ ମୁଖ୍ୟ କଥା କୁହାଯାଉଛି ତାହାକୁ ନ ବୁଝିକି ତାଙ୍କୁ ଓଲଟା କହୁଛନ୍ତି, ଏହା ପାଇଁ ଆପଣ ଯାଇଥିଲେ, ଆପଣ କଲେ, ଏହା କଲେ, କିନ୍ତୁ ଏସବୁ ମିଛ ଅଟେ। ତ ଏଠାରେ ମୁଁ ଆପଣଙ୍କୁ କହିଦେଉଛି, ମଦ ବିରୁଦ୍ଧରେ ଲଢ଼ୁଛନ୍ତି ଆମର ଆଦିତ୍ୟ ଦାସ ଭାଇ, କିନ୍ତୁ ଆପଣମାନେ ତାଙ୍କୁ ଯାହାକି ସପକ୍ଷ କରିବା ବଦଳରେ ଆପଣ ତାଙ୍କୁ ବିପକ୍ଷ, ମାନେ ତାଙ୍କୁ ବିରୋଧ କରୁଛ। ଆପଣମାନଙ୍କୁ ତ ଲଜ୍ଜା ଲାଗିବା ଦରକାର, କାହିଁକିନା ଯଦି ଓଡ଼ିଶାରେ ଏତେ ଭଲ କାମ କରିବାକୁ ଯାଉଛନ୍ତି, ଦେନ୍ ଆପଣମାନେ କ'ଣ କରୁଛନ୍ତି? ତ ଦେଖନ୍ତୁ, ଯଦି ଆମ ପାଖରେ ଜିଓ ଟାୱାର ନଥିବ, ତ ମୁଁ କେଉଁଠାରୁ ଜିଓ ଟାୱାର ବା ନେଟୱାର୍କ ଆସିବ ଆଉ ମୁଁ ଜିଓ ଚଳାଇ ପାରିବି? ତ ଯଦି ଜିଓ ଆସିକି କହିବ ଆମେ ତୁମ ଏରିଆରେ ଜିଓ ନେଟୱାର୍କ ଇନଷ୍ଟଲ୍ କରିବୁ କିମ୍ବା ଲଗେଇବୁ, ଦେନ୍ ଆମେ ମନା କରିଦେବୁ, ଆମକୁ ଜିଓ ଟାୱାର ଦରକାର ନାହିଁ, ଆମେ ଲଗେଇବୁ ନାହିଁ। ତ ଆମେ ଜିଓ ଟାୱାର ବି ପାଇବୁ ନାହିଁ ଆଣ୍ଡ ଜିଓ ନେଟୱାର୍କ ବି ପାଇବୁ ନାହିଁ। ସେହିଭଳି ଯଦି ଆପଣଙ୍କ ଆଖପାଖରେ ଥିବା ମଦ ଦୋକାନକୁ ଯଦି ଆପଣ ବିରୋଧ କରିବେ ଆଉ କହିବେ ଯେ ମଦ ଦୋକାନ ଗୁଡ଼ିକୁ ହଟେଇ ଦିଆଯାଉ, ଯଦି ଏହା ସରକାର ମାନିନେବେ, ଦେନ୍ ନିହାତି ଭାବରେ ହଟେଇ ଦେବେ। ତ ଆପଣମାନେ ଭାବନ୍ତୁ, ଆପଣ ପଇସା ବଡ଼ ହେଲା ନା ଲୋକଙ୍କର ଜୀବନ ବଡ଼ ହେଲା ନା ଲୋକଙ୍କର ଶିକ୍ଷା ବଡ଼ ହେଲା, କେଉଁଟା ବଡ଼ ହେଲା କୁହନ୍ତୁ? ଯଦି ମଦ ବନ୍ଦ ହେଉଛି, ପିଲାର ପାଠପଢ଼ା ସୁଧୁରିବ, କାହିଁକିନା ତାର ବାପା ଆସିକି ଗାଳି ଗୁଲଜ କରିବ ନାହିଁ, ତାର ମାଇଣ୍ଡରେ ଟେନସନ୍ ଥିବ ନାହିଁ। ଦେନ୍ ଦେଖନ୍ତୁ ସେକେଣ୍ଡରେ କ'ଣ ହେଉଛି। ସେକେଣ୍ଡରେ ଯେଉଁ ଯାହାକି ଗାଳି ଗୁଲଜ ହେଉଛି, ଏହାର ମୁଖ୍ୟ କାରଣ ମଦ। ଦେନ୍ ଯାହାକି ହେଉଛି ଖରାପ କାର୍ଯ୍ୟ ଗୁଡ଼ିକ, ଆକ୍ସିଡେଣ୍ଟ ଫିକ୍ସିଡେଣ୍ଟ, ଏହା ମଧ୍ୟ ତାର ଖରାପ। ତ ଏସବୁର କାରଣ ହେଉଛି ମଦ, କିନ୍ତୁ ଆପଣମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଯାହାକି ପଇସା, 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 ରାଜସ୍ୱ, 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 ତ ଏଥିରେ କ'ଣ ଲାଭ ଅଛି? ଆପଣ ଯଦି ଯାହାକି ବିଜେଡ଼ି, ବିଜେପି, କଂଗ୍ରେସର ପଛୁଆ ହୋଇଥିବେ, ଆପଣ କିଛି ପଇସା ପାଇବା ପାଇଁ ହୁଏତ ସେହିଭଳି ଖରାପ କମେଣ୍ଟ କରିପାରନ୍ତି। ତ ଆପଣମାନେ ସେହିଭଳି କମେଣ୍ଟ କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତାଙ୍କୁ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ସୋ ଚାଲନ୍ତୁ ବର୍ତ୍ତମାନ ସେହି ଭିଡ଼ିଓ କ୍ଲିପ୍ଟି ଦେଖିନେବା, ଯାହାକି ଆଦିତ୍ୟ ଭାଇ ତାଙ୍କର ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ। ଆଉ ଆପଣମାନଙ୍କୁ ମୁଁ ତାଙ୍କର ଲିଙ୍କ୍ ମଧ୍ୟ ମୁଁ ମୋର ଫେସବୁକ୍ ଯାହାକି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠାରୁ ଦେଖିନେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ଯାହାକି ଏହି ପୋଷ୍ଟଟି ସେ ସକାଳରେ କରିଥିଲେ, କିନ୍ତୁ ଏଥିରେ ଲୋକମାନେ ଯାହାକି ଖରାପ ଖରାପ କମେଣ୍ଟ କରିଥିଲେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଲାଇଭ୍ ଆସିଥିଲେ ଆଦିତ୍ୟ ଭାଇ ଆଣ୍ଡ କେଉଁ ଭଳି ଭାବରେ ସୁନ୍ଦର ଭାବରେ କହିଥିଲେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ସମସ୍ତଙ୍କୁ ନମସ୍କାର, ମୁଁ ଆଦିତ୍ୟ ଦାସ। ଏ କିଛି ସମୟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଏ ପେଜ୍ରେ, ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ହେଉ ପେଜ୍ରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାର ଟାଇଟେଲ୍ ଥିଲା କି ଏତେ ହିଂସ୍ର ହେଇଯାଇପାରେ ଜଣେ ବାପା ମଦ ପିଇଦେଲା ପରେ।
ତ ଏହି ଭିଡ଼ିଓଟି ଯଦି ଆପଣ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ତାଙ୍କ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଆଣ୍ଡ ତାଙ୍କ ସହିତ ଯାହା ବି ଆପଣ ଛୋଟ ଭିଡ଼ିଓ କ୍ଲିପ୍ କିମ୍ବା ଲୋକଙ୍କୁ କହିବାକୁ ଚାହୁଁଛନ୍ତି କିମ୍ବା ସରକାରକୁ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଆପଣ ନିଜର ସାହସ ଦେଖାନ୍ତୁ, କାହିଁକିନା ବିନା ସକାଶେ କେହି ମଧ୍ୟ କିଛି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁ ଖରାପ କାର୍ଯ୍ୟ ଗୁଡ଼ିକ ହେଉଛି ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଯଦି ଆମେ ନିଜେ ନ ଲଢ଼ିବା, ଦେନ୍ ଆମ ଉପରେ ସରକାର ଯାହା କଲେ ବି ଆମେ ଯଦି ସହି ଚାଲିବା, ଦେନ୍ ସେ ଆମ ଉପରେ ସେମିତି କରିଚାଲୁଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।